ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ବ୍ଲକରେ ବାଲ୍ୟ ବିବାହ ଓ ନିଶାମୁକ୍ତ ସଚେତନତା ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ଓ ନିଶାମୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ବଳିଷ୍ଠ ପଦକ୍ଷେପ ହାତକୁ ନେଉଥିବାରୁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ହୃଦୟଙ୍ଗମ କରି ଜିଲ୍ଲାର ସମସ୍ତ ବ୍ଲକରେ ଏହି ଅଭିଯାନ କରି ଲୋକଙ୍କ ମଧ୍ୟରେ ସଚେତନତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୋହନା ବ୍ଲକର ପ୍ରଶାସନ ସହର ପରିକ୍ରମା କରି ଲୋକଙ୍କ ମଧ୍ୟରେ ନିଶାମୁକ୍ତ ସହ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସଚେତନତା କରିଥିବାର ଦେଖିବାକୁ ମିଳିଛି। ମୋହନା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ବିଡିଓ କିଶୋର ଚନ୍ଦ୍ର ଦାସ, ଥାନା ଅଧିକାରୀ ସୁଜିତ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଶିଶୁ ବିକାଶ ଅଧିକାରିଣୀ ଲଲିତା ମଲ୍ଲିକ, ସ୍ଥାନୀୟ ସରକାରୀ ଚିକିତ୍ସାଳୟର ଡାକ୍ତର ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ସମେତ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଅଧିକାରୀ ଯୋଗଦେଇ ଏହି ନିଶାମୁକ୍ତ ଏବଂ ବାଲ୍ୟ ବିବାହ ମୁକ୍ତ କରିବା ଅଭିଯାନରେ ସାମିଲ ହୋଇ ଶପଥ ପାଠ କରିବା ସହ ଏହି କର୍ମକୁ ଯେଉଁଠାରେ ଦେଖାଦିଏ ସେଠାରେ ବିରୋଧ ସହ ବିଭାଗର ଦୃଷ୍ଟିକୁ ଆଣିବା ପାଇଁ ଉପଦେଶ ଦେଇଥିଲେ। ବିଶେଷ କରି ଏହି କୁକର୍ମ ଦ୍ରୁତ ଗତିରେ ଯୁବଗୋଷ୍ଠୀ ଉପରେ ବିଶେଷ ପ୍ରଭାବ ପଡୁଛି, ତାହାକୁ ରୋକିବା ନିମନ୍ତେ ନିଜେ ସକ୍ଷମ ବୋଲି ଥାନା ଅଧିକାରୀ ସୁଜିତ କୁମାର ନାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମୋହନା ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ଶତପଥୀ, ଜିପିଇଓ ଖଗେଶ୍ୱର ଭୂୟାଁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ମୋହନା ବଜାର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ।
ମୋ ଅଞ୍ଚଳରେ ବାଲ୍ୟ ବିବାହ କରାଇବାକୁ ଦେବି ନାହିଁ। ଯଦି ଏହିପରି ଘଟଣା ମୋର ଦୃଷ୍ଟିଗୋଚର ହୁଏ, ତେବେ ମୁଁ ଚାଇଲ୍ଡ ହେଲ୍ପଲାଇନର 1098 ନମ୍ବରକୁ ଫୋନ୍ କରିବି।
ତେବେ ମୁଁ ଚାଇଲ୍ଡ ହେଲ୍ପଲାଇନର 1098 ନମ୍ବରକୁ ଫୋନ୍ କରିବି।
କିମ୍ବା ପୋଲିସ ଓ ବାଲ୍ୟ ବିବାହ ଅଧିକାରୀମାନଙ୍କୁ ତୁରନ୍ତ ଜଣାଇବି।
କିମ୍ବା ପୋଲିସ ଓ ବାଲ୍ୟ ବିବାହ ଅଧିକାରୀମାନଙ୍କୁ ତୁରନ୍ତ ଜଣାଇବି।
ମୁଁ ମୋ ପରି ପରିବାର ଓ ସମାଜରେ ଏହି କଳଙ୍କିତ ପ୍ରଥାର
ମୁଁ ମୋର ପରିବାର ଓ ସମାଜର ଏହି କଳଙ୍କିତ ପ୍ରଥାର
ବିଲୋପ ପାଇଁ ସଚେତନ କରାଇବି।
ବିଲୋପ ପାଇଁ ସଚେତନ କରାଇବି।
ମୋ ପରିବାରର ସମସ୍ତ ପୁଅ ଝିଅଙ୍କୁ
ଆମେ ଜାରି ରଖିବା। ଧନ୍ୟବାଦ। ମୁଁ ଏଠି କହି ମୋର ବକ୍ତବ୍ୟ ବନ୍ଦ କରୁଛି। Thank you.
ମୋହନା ତଥା ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଆମର କଲେଜରୁ ଯେଉଁ ପାର୍ଟିସିପେଟ୍ କରିଛନ୍ତି ଝିଅମାନେ ଏବଂ ସ୍କୁଲରୁ ମଧ୍ୟ ପାର୍ଟିସିପେଟ୍ ଝିଅମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପିଲାମାନେ ଏବେ ଧୀରେ ଧୀରେ ଦେଖନ୍ତୁ, ଯୁବଗୋଷ୍ଠୀକୁ କବଳିତ କରିସାରିଲେଣି ଏଇ ଯେଉଁ ଆମର ନିଶା। ସାର୍ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ଆମର କଲେଜ, ସ୍କୁଲ, ମହାବିଦ୍ୟାଳୟ ଏଗୁଡ଼ାକ ହେଉଛି ନିଶା ମାନେ ଧୀରେ ଧୀରେ ସେ ଭିତରେ ଇଣ୍ଟ୍ରୋଡ୍ୟୁସ୍, କାହିଁକିନା ତମେମାନେ ହେଲେ ସବୁ ସରଳ ପିଲାମାନେ, ସରଳ ଜୀବନ, ସରଳ ଗୋଟେ ଆତ୍ମା। ଇମିଡିଏଟଲି କେମିତି ଯୋଉ ଖଳ ପ୍ରକୃତିର ଲୋକମାନେ ଛୋଟ ଛୋଟ ପିଲାମାନଙ୍କୁ, କଲେଜ ପୁଅ ଝିଅମାନଙ୍କୁ ନିଶା ଇଏରେ କବଳିତ କରୁଛନ୍ତି।
ଯାହାକି ଏଇଟା ଶପଥ ପାଠ, ସମସ୍ତେ ଆଗକୁ ହାତ ରଖିବେ ଏବଂ ତାକୁ ଉଚ୍ଚାରଣ କରିବେ। ମୁଁ ଶପଥ ନେଉଛି ଯେ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ହୋଇ ମୋ ଅଞ୍ଚଳରେ ବାଲ୍ୟ ବିବାହ କରାଇବାକୁ ଦେବି ନାହିଁ। ଯଦି ଏହିପରି ଘଟଣା ମୋର ଦୃଷ୍ଟିଗୋଚର ହୁଏ, ତେବେ ମୁଁ ଚାଇଲ୍ଡ ହେଲ୍ପଲାଇନର 1098 ନମ୍ବରକୁ ଫୋନ୍ କରିବି।
ତେବେ ମୁଁ ଚାଇଲ୍ଡ ହେଲ୍ପଲାଇନର 1098 ନମ୍ବରକୁ ଫୋନ୍ କରିବି।
କିମ୍ବା ପୋଲିସ ଓ ବାଲ୍ୟ ବିବାହ ଅଧିକାରୀମାନଙ୍କୁ ତୁରନ୍ତ ଜଣାଇବି।
କିମ୍ବା ପୋଲିସ ଓ ବାଲ୍ୟ ବିବାହ ଅଧିକାରୀମାନଙ୍କୁ ତୁରନ୍ତ ଜଣାଇବି।
ମୁଁ ମୋ ପରି ପରିବାର ଓ ସମାଜରେ ଏହି କଳଙ୍କିତ ପ୍ରଥାର
ମୁଁ ମୋର ପରିବାର ଓ ସମାଜର ଏହି କଳଙ୍କିତ ପ୍ରଥାର
ବିଲୋପ ପାଇଁ ସଚେତନ କରାଇବି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।